ରାଜ୍ୟର କାର୍ଯ୍ୟରତ ପିଡିଏସ ରିଟେଲରଙ୍କ ପାରିଶ୍ରମିକ ବାବଦ ବକେୟାକୁ ନେଇ ବଢୁଛି ଅସନ୍ତୋଷ। All India Fair Price Shop Dealers ଫେଡେରେସନର ରାଜ୍ୟଶାଖା ଡାକରାରେ ବାଲେଶ୍ୱରରେ ଅନୁଷ୍ଠିତହେଲା ବିକ୍ଷୋଭ ପ୍ରଦର୍ଶନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ରାଜ୍ୟରେ କାର୍ଯ୍ୟରତ ସାର୍ବଜନୀନ ବିତରଣ ଯୋଜନା ବା ପିଡିଏସ ରିଟେଲରମାନଙ୍କ ବକେୟା ପାରିଶ୍ରମିକ ପ୍ରଦାନରେ ସରକାରଙ୍କ ଅବହେଳାକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ All India Fair Price Shop Dealers ଫେଡେରେସନର ରାଜ୍ୟ ଶାଖା ଆହ୍ୱାନ କ୍ରମେ ସମଗ୍ର ରାଜ୍ୟରେ ଆନ୍ଦୋଳନ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ରିଟେଲରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଜିଲ୍ଲା ସଭାପତି ବିଦ୍ୟାଧର ଦେ ଯୋଗଦେଇ ଦୀର୍ଘଦିନ ଧରି ଜନକଲ୍ୟାଣ ଯୋଜନା ଜାରି ରଖିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ରିଟେଲରମାନଙ୍କ ପ୍ରତି ସରକାରଙ୍କ ଉଦାସୀନତାକୁ ତୀବ୍ର ନିନ୍ଦା କରିଥିଲେ। ଦୀର୍ଘ ବର୍ଷ ଧରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଖାଉଟି ସାମଗ୍ରୀ ରିଟେଲରଙ୍କ ମାଧ୍ୟମରେ ରାଜ୍ୟର ପଡ଼ିକାର୍ଡଧାରୀଙ୍କୁ ସୁଚାରୁ ରୂପେ ବଣ୍ଟନ କରାଯାଉଛି। ଏପରିକି କରୋନା ସଂକ୍ରମଣ କାଳରେ ରିଟେଲରମାନେ ନିଜର ତଥା ନିଜ ପରିବାର ସଦସ୍ୟଙ୍କ ଜୀବନକୁ ବିପନ୍ନ କରି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ସାମଗ୍ରୀ ଦୀର୍ଘ 28 ମାସ ଧରି ବଣ୍ଟନ କରିଥିଲେ। କେନ୍ଦ୍ର ସରକାର ଏହି ବାବଦରେ ସମସ୍ତ ପ୍ରାପ୍ୟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିବା ସତ୍ତ୍ୱେ ରାଜ୍ୟ ସରକାର ରିଟେଲରମାନଙ୍କୁ ମାତ୍ର 6 ମାସର ପାରିଶ୍ରମିକ ପ୍ରଦାନ ପରେ ଚୁପ୍ ହୋଇ ବସି ରହିବା କେଉଁ ନ୍ୟାୟରେ ବୋଲି ଶ୍ରୀ ଦେ ପ୍ରଶ୍ନ କରିଥିଲେ। ରିଟେଲରମାନେ ହିତାଧିକାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଜସ୍ୱ ଖର୍ଚ୍ଚରେ ଦୋକାନ ଭଡ଼ା, ବିଦ୍ୟୁତ୍ ଖର୍ଚ୍ଚ, ଇ-ପୋଜ ମେସିନ୍ ଚଳାଇବା ଖର୍ଚ୍ଚ, ସହାୟକ କର୍ମଚାରୀଙ୍କ ଦରମା ପ୍ରଭୃତି ତୁଲାଇ ଚାଲିଛନ୍ତି। ଏ ବାବଦରେ ପ୍ରାପ୍ୟ ପ୍ରଦାନ ପାଇଁ ରିଟେଲର ଫେଡେରେସନର ବାରମ୍ବାର ଦାବି ସତ୍ତ୍ୱେ ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗ କର୍ଣ୍ଣପାତ ନ କରିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ଶ୍ରୀ ଦେ କହିଥିଲେ। ରାଜ୍ୟରେ କାର୍ଯ୍ୟରତ ରିଟେଲରମାନଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ସାମଗ୍ରୀ ବଣ୍ଟନ ବାବଦକୁ ବକେୟା ରହିଥିବା 28 ମାସର ପାରିଶ୍ରମିକ, ଇ-ପୋଜ ମେସିନ୍ର ବ୍ୟବହାରିକ ଖର୍ଚ୍ଚ, ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ବଣ୍ଟନ ବାବଦକୁ ଖର୍ଚ୍ଚ, ଫେରସ୍ତ ଅଖାର ମୂଲ୍ୟ ତତ୍କାଳ ପ୍ରଦାନ ପାଇଁ ଶ୍ରୀ ଦେ ଦାବି କରିଥିଲେ।
କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଯେଉଁ ଜନହିତକର ଯୋଜନାକୁ ଆମେ ସଫଳ କରିବା ପାଇଁ ଶତ ଚେଷ୍ଟା କରିଛୁ। ମହାମାରୀ କରୋନା ସମୟରେ ସମଗ୍ର ବିଶ୍ୱ ଯେତେବେଳେ ନିସ୍ତବ୍ଧ, ଆମେ ନିଜ ପରିବାରର ମୋହ ଛାଡ଼ି ଆମେ ଜନସେବା କରିବା ପାଇଁ, ଖାଦ୍ୟ ବଣ୍ଟନ କରିବା ପାଇଁ ଆମେ ରାଜରାସ୍ତାରେ ବୁଲି ବୁଲୁ। ସରକାରଙ୍କର ଦେଇଥିବା ସମସ୍ତ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ଆମେ ପାଳନ କରିଛୁ ଏବଂ ଆମର ଏଇ ଯେଉଁ ଟଙ୍କାକିଆ ଚାଉଳଠୁ ଆରମ୍ଭ କରି ବିଭିନ୍ନ ଖାଉଟି ସାମଗ୍ରୀ ବଣ୍ଟନରେ ସରକାର ଆଜି ବାହାବା ନେଉଛନ୍ତି, ସେଥିରେ ପୃଷ୍ଠ ଭୂମିକା ହେଉଛି ରିଟେଲର ବନ୍ଧୁମାନଙ୍କର। କିନ୍ତୁ ଦୁଃଖ ପରିତାପର ବିଷୟ, ଦୀର୍ଘ 34 ମାସ ଧରି ଆମେ ଖାଉଟି ସାମଗ୍ରୀ ବଣ୍ଟନ କରିଛୁ, ସେଥିରୁ ମାତ୍ର 6 ମାସର ଖାଉଟି ସାମଗ୍ରୀ ଆମର ତାର ପାରିଶ୍ରମିକ ମୂଲ୍ୟ ମିଳିଛି, 28 ମାସର ଅଦ୍ୟାବଧି ବାକି ଅଛି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଆମର ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କର 2023 ଜୁନ ମାସ ଯାଏଁ ତାଙ୍କର ସମସ୍ତ ପାରିଶ୍ରମିକ ରାଶି ପାଇସାରିଲେଣି, କିନ୍ତୁ ଆମେ ଦୀର୍ଘ 28 ମାସ ଧରି ଆମର ପାରିଶ୍ରମିକ ରାଶି ପାଉନାହୁଁ। ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ସରକାରଙ୍କୁ ଆମେ ଯେଉଁ ଗନି ବ୍ୟାଗ ଫେରସ୍ତ ଦେଇଛୁ ତାହାର ମୂଲ୍ୟ ଏବଂ ମୃତ୍ୟୁବରଣ କରିଥିବା ରିଟେଲର ବନ୍ଧୁମାନଙ୍କ ପରିବାରର ବା ତାଙ୍କର ଉତ୍ତରାଧିକାରୀଙ୍କୁ ପୁନଃ ନିଯୁକ୍ତି କରିବା ସଙ୍ଗେ ସଙ୍ଗେ ତାଙ୍କର ବକେୟା ଅର୍ଥରାଶି ପ୍ରଦାନ କରାଯାଉ। ସରକାର ଯଦି ଜୁଲାଇ 15 ତାରିଖ ସୁଦ୍ଧା ଆମର ବକେୟା ପାରିଶ୍ରମିକ ରାଶି ପ୍ରଦାନ ନ କରନ୍ତି, ତାହେଲେ ଜୁଲାଇ 27 ତାରିଖରେ ସମଗ୍ର ଓଡ଼ିଶାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରିଟେଲର ବନ୍ଧୁମାନେ ଆମରଣ ଅନଶନରେ ବସିବେ।
ସେହିପରି ଆଗାମୀ ଦିନରେ ସାମଗ୍ରୀ ବଣ୍ଟନ ବାବଦକୁ ସମସ୍ତ ପାରିଶ୍ରମିକ ଅର୍ଥ 5 ଦିନ ମଧ୍ୟରେ ଏକକାଳୀନ ପ୍ରଦାନ, ପାରିଶ୍ରମିକ ରାଶି ବୃଦ୍ଧି ସହିତ ସାମଗ୍ରୀ ପହଞ୍ଚାଇବାଠାରୁ ଆରମ୍ଭ କରି ବଣ୍ଟନ ପର୍ଯ୍ୟନ୍ତ ନିଅଣ୍ଟ ବାବଦକୁ କ୍ୱିଣ୍ଟାଲ ପିଛା 1 କେଜି ସାମଗ୍ରୀ ଭରଣା ବାବଦରେ ପ୍ରଦାନ, ମୃତ୍ୟୁବରଣ କରିଥିବା ରିଟେଲରମାନଙ୍କ ଉତ୍ତରାଧିକାରୀଙ୍କୁ ପୁନଃ ନିଯୁକ୍ତି, ଖୁଚୁରା ବିକ୍ରେତାମାନଙ୍କୁ ଦୋକାନ ଗୃହ ଭଡ଼ା, ବିଦ୍ୟୁତ୍ ଖର୍ଚ୍ଚ, ବଣ୍ଟନରେ ସହଯୋଗୀ ସହାୟକଙ୍କ ଦରମା ପ୍ରଦାନ ବ୍ୟବସ୍ଥା, ରିଟେଲରମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସହିତ 25 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ ପାଇଁ ଫେଡେରେସନର କର୍ମକର୍ତ୍ତାମାନେ ଦାବି ଜଣାଇଥିଲେ।
ଆମର ଦାବି ହେଉଛି, କେନ୍ଦ୍ର ସରକାର ସମସ୍ତ ଟଙ୍କା ପଇଠ କରିଥିଲା ବେଳେ ଓଡ଼ିଶା ସରକାର କଣ ପାଇଁ ଦଉନି? ୟା ମାନେ କଣ? ସେ ଟଙ୍କା ଆମ ଟଙ୍କାକୁ ଆଣି ସେ ଅନ୍ୟତ୍ର ନିଯୁକ୍ତି ସବୁଆଡ଼େ ଖର୍ଚ୍ଚ କରୁଛି, ତ ଆମ ଟଙ୍କା ଦଉନି କାହିଁକି?
ଏଇ ଯୋଉ ଆପଣମାନେ ଦେଖୁଛନ୍ତି, ଏ ଗରିବ କିଏ ଗରିବ, ପେଟକୁ ଦାନା ନାହିଁ, ସେ କଣ୍ଟ୍ରୋଲ ଦୋକାନ କରି ବଞ୍ଚୁଥିଲା, କିନ୍ତୁ ସେମାନେ କଣ କରିବେ? ତେଣୁ ଆମର କହିବା କଥା, ଆଜି ରାଜରାସ୍ତାକୁ ଓହ୍ଲେଇଛେ ଏଇଥିପାଇଁ ଯେ ଆମର 34 ମାସ ଚାଉଳ ଦେଇଥିଲା ବେଳେ ସରକାର ଆମକୁ ମାତ୍ର 6 ମାସ ଟଙ୍କା ପଇଠ କରିଛନ୍ତି ଓଡ଼ିଶା ସରକାର, କିନ୍ତୁ କେନ୍ଦ୍ର ସରକାର ସମସ୍ତ ଟଙ୍କା ଦେଇଛନ୍ତି। ଏବେ ଆମେ 28 ମାସର ଚାଉଳ, କାରଣ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ 6 ମାସର ବଢିଗଲାନି। 22 ମାସ ଥିଲା, ଏବେ 6 ମାସ, 28 ମାସର ଚାଉଳ ବକେୟା ଦରମା ଆମେ ପାରିଶ୍ରମିକ ପାଇଛୁ। ଆମର କହିବା କଥା, ଯେଉଁମାନେ କରୋନା ସମୟରେ ଯୋଉ ଡିଲର ଭାଇ ମରିଗଲେ, ତାଙ୍କ ପରିବାରକୁ ନିଯୁକ୍ତି ଦେବା କଥା। ଏହା ଦେଲା ପରେ ବି ଓଡ଼ିଶା ସରକାର କିଛି ଶୁଣୁନାହାନ୍ତି। ଆମେ ଅଖା ଦେଲୁ, ଅଖା ପଇସା ନାହିଁ। ପିଲାମାନଙ୍କୁ ଖାଦ୍ୟ ଦେଲୁ, ଖାଦ୍ୟ ପଇସା ନାହିଁ। MDM ଚାଉଳ ମଧ୍ୟ ତାକୁ ଦିଆହେଇଛି, ପଇସା ଦିଆଗଲା ନାହିଁ।
ଏବେ ଆପଣ ଆନ୍ଦୋଳନ
ଆନ୍ଦୋଳନ ଏଇଥିପାଇଁ କହିଛେ, ଯଦି ଆମର ବହୁମୂଲ୍ୟ ପାରିଶ୍ରମିକ ଦାନ ପ୍ରଦାନ ନ କରନ୍ତି, ଆମେ ବିଗତ ଦିନରେ ବା ଆମେ ଏହାପରେ ଆମେ 15 ତାରିଖ ପର୍ଯ୍ୟନ୍ତ, ଆମ ସଭାପତି କହିଗଲେଣି, 15 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଯଦି ନହବ, ଆମେ ଆମରଣ ଅନଶନ କରିବା ପାଇଁ ପଛେଇବା ନାହିଁ।
ଏ ସମ୍ପର୍କରେ ଏକ ଦାବି ସମ୍ବଳିତ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ବେଳେ ଫେଡେରେସନର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।